ବଲାଙ୍ଗୀରରେ ବେପାରୀଙ୍କ କବଜାରେ ସରକାରୀ ସାର। ଚାଷୀଙ୍କୁ ପେକ୍ସ ମାଧ୍ୟମରେ ସାର ଯୋଗାଇବା ବଦଳରେ ସେହି ସାରକୁ ଚାଷୀଙ୍କୁ ବେପାରୀ ଚଢ଼ା ମୂଲ୍ୟରେ ବିକ୍ରି କରୁଥିବାର ସୂଚନା ମିଳିଛି। ସାର କଳାବଜାରୀ ବେଳେ ଜଣେ ଚାଷୀ ଏହାର ଭିଡିଓ ଚିତ୍ର ଉତ୍ତୋଳନ କରିବା ପରେ ଘଟଣା ସାମ୍ନାକୁ ଆସିଛି। କେମିତି ପେକ୍ସ ସାରକୁ ବେପାରୀ ଚାଷୀଙ୍କୁ ବିକ୍ରି କରୁଛନ୍ତି, ତାହାର ପ୍ରମାଣ ଲାଗିଛି। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଚାଷୀଙ୍କ ପାଇଁ ଆସୁଥିବା ସାର ପେକ୍ସ ମାଧ୍ୟମରେ ମିଳିବା କଥା, କିନ୍ତୁ ବେପାରୀମାନେ କିଭଳି ଭାବରେ ଚଢ଼ା ଦରରେ ବିକ୍ରି ହେଉଛି ତାର ଭିଜୁଆଲ ସାମ୍ନାକୁ ଆସିବା ପରେ ଜଣାପଡୁଛି। ବିଭାଗ ଏ ବାବଦରେ ଅବଗତ ଅଛି ନା ନାହିଁ, ନା ଜାଣି ଶୁଣି ସବୁକିଛି ନୀରବ ରହୁଛନ୍ତି?
ରଶ୍ମି, ଦେଖନ୍ତୁ, ବିଭାଗ ପୁରା ଅବଗତ ଅଛି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବଲାଙ୍ଗୀରରେ ଏ ଚାଷ ହେଉଛି ମୁଖ୍ୟ ଅର୍ଥନୀତି, ସମସ୍ତଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ଏବଂ ଯେତେବେଳେ ସାର ଯୋଗେ, ଏବେ ଶ୍ରାବଣ ଚାଲିଛି, ରୁଆ ବେଉଷଣ ଚାଲିଛି, ଏବେ ଚାଷୀଙ୍କୁ ସାର ଦରକାର, କିନ୍ତୁ ସେ ସମୟରେ ଚାଷର ବ୍ଲାକ୍ ମାର୍କେଟିଂ ହେଉଛି। ଯଦି ବିଭାଗ ଅବଗତ ନାହିଁ, ତାହେଲେ 66 ପଏଣ୍ଟ ମଧ୍ୟରୁ 350 ପଏଣ୍ଟ ମଧ୍ୟରେ ଧର୍ମକୁ ଆଖିଠାର ଭଳିଆ ଚଢ଼ଉ କଲା କେମିତି? ଏବଂ ଇଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁ ଓଟିଭି ସ୍କ୍ରିନରେ ଚାଲିଛି, ଇଏ ମାଗୁରବେଡ଼ା ଗାଁର। ଯେତେବେଳେ ଚଢ଼ା ଦରରେ ସାର ବ୍ୟବସାୟୀ ଚାଷୀମାନଙ୍କୁ ସାର ବିକ୍ରି କରୁଥିଲା, ଚାଷୀ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦର ଢଙ୍ଗ ଥିଲା ଅଲଗା, ଭିଡିଓ କରିଥିଲେ। ଭିଡିଓ କଲା ପରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାର ବ୍ୟବସାୟୀର ସାହସ ଦେଖନ୍ତୁ, ଚୋରି ଫିର ସିନା ଚୋରି, ଆସିକି ଥାନାରେ ଚାଷୀମାନଙ୍କ ନାଁରେ ଅଭିଯୋଗ କରିଥିଲା ଯେଉଁମାନେ ଭିଡିଓ କରିଥିଲେ। ଆମ ସହିତ କିନ୍ତୁ ସେଇ ଦୁଇ ଜଣ ଚାଷୀ ଅଛନ୍ତି ଯେଉଁମାନେ ଆର ଭିଡିଓ ଉତ୍ତୋଳନ କରିଥିଲେ। ସିଧାସଳଖ ଆଲୋଚନା କରିବା। ଆପଣ କୁହନ୍ତୁ, କଣ ହେଇଥିଲା ସେଦିନ ଘଟଣା, କାଣା ହେଇଥିଲା?
ସାର୍ ଆଜ୍ଞା, ମୁଇଁ ଯେତେବେଲେ ଡିଓ ନେଇକି ଆଧାର କାର୍ଡ ବୋଇଲେ ଆଜ୍ଞା ନେଇକରି ଗଲି ନିକା, ସେ ବୋଲେ ସାର୍ କାଇଲ ଦେମୁ ଆଇ ଦେମୁ ବୋଇଲେ। ଯେନ୍ ପ୍ରଫୁଲ୍ଲ ବିଶି ଆମର ଗାଁ ଅଛି ମାଗୁରବାଡ଼ାର ଆଜ୍ଞା, ସେ କାଁ କଲା ଆଜ୍ଞା, ସେ ଲୋକାଲ ଗ୍ରାହକ ମାନଙ୍କୁ ନେଇକରି ସବୁ ତାର ଭିଡିଓ କରିଛୁ। ସେ ସାର୍ ବିକୁଛେ ଆଜ୍ଞା, ଆରେ ନିକା ବୋଲୁଛେ ଆମକୁ, ବୋଲୁଛେ ଆଇ ନେଇ ନା କାଇଲ ହବ ବୋଲିକିରି ନିକା ସେ ସାର୍ ବିକି ବିକି ସରେ ଦଉଛେ ନିକା ଆମର।
ତମର କ୍ଷେତ ଲାଗି ଇହାଦେ ଧାନ ଚାଷ ଲାଗି ସାର କେତେ ଦରକାର?
ସାର୍ ଆଜ୍ଞା, ମୋର କ୍ଷେତ ଲାଗି 8 ପାକେଟ ଦରକାର ଆଜ୍ଞା।
8 ପ୍ୟାକେଟ ଦରକାର। ଦେଖନ୍ତୁ, 8 ପ୍ୟାକେଟ ଦରକାର ସାର ତାଙ୍କୁ, କିନ୍ତୁ ବେପାରୀ କହୁଛନ୍ତି ମାଗୁରବେଡ଼ାର ଯେ ନାଇଁ, ଆମ ପାଖରେ ସାର ନାହିଁ, କିନ୍ତୁ କଳା ବ୍ୟବସାୟୀ କଳା ମାର୍କେଟିଂ କରୁଛନ୍ତି, ବ୍ଲାକ୍ ମାର୍କେଟିଂ କରୁଛନ୍ତି, ତାର ଭିଡିଓ କରୁଛନ୍ତି। କାଣା ହେଇଥିଲା ଘଟଣା?
ହଁ ସାର୍, ଯେତେବେଳେ ଡିଓକେ କୁହା ହେଲା, ସାର୍ ଆମକୁ ସାର୍ ଦଉନ୍, ଆମେ ଚାଷୀ ଲୋକ ଆସିଛୁ ଆଧାର କାର୍ଡ ଧରିକିରି, ହଁ, ନେବ ବୋଇଲେ ସେ ନାଇଁ ଦେଲେ। ସେନେ ବେପାରୀ ଲାଗିଥିଲେ, ବେପାରୀ କି କୁହା ହେଲା, ସେ ସାର୍ ଡିଓ ଆଇଲେ ଦିଆ ହେବା ସାର୍ ବୋଇଲେ, ଆର୍ ନାଇଁ ଦେଲେ। ତାପରେ ଯେତେବେଳେ ମୁଇଁ ଭିଡିଓ ବନାଲି, ମତେ ସାର୍ ଧମକ ଚମକ ଦେଲେ, ପିଟା ମରା କଲେ। ସେ ଡିଓ ସେକ୍ରେଟାରୀ ପ୍ରେଜେଣ୍ଟ ନାଇଁ ଥାଇ ଆରୁ ସାର୍ ଲୋକାଲ କଲା।
ସାର୍, ଡିଓ ଆଉ ସେକ୍ରେଟାରୀର ଉପସ୍ଥିତିରେ ବିକ୍ରି ହେବା କଥା।
ହଁ, ଡିଓ ଆରୁ ସେକ୍ରେଟାରୀ ଥାଇକରି ସାରଟା ବିକା ହେବାର କଥା।
ଦେଖନ୍ତୁ, ଇଏ ହେଉଛି ନିୟମ ଯେ ପ୍ୟାକ୍ସର ସେକ୍ରେଟାରୀ ଏବଂ ଡିଓ ନିଜେ ଥିବେ ଏବଂ ସାର ବିକ୍ରି ହେବ, କିନ୍ତୁ ସେମାନେ ଉପସ୍ଥିତ ରହୁନାହାନ୍ତି। ସାର ବିକ୍ରି ହେଉଛି, ବ୍ଲାକ୍ ମାର୍କେଟିଂ ହେଉଛି। ଯଦିଓ ସାରର ରେଟ୍ 270 ଟଙ୍କା, 70 ଟଙ୍କା ପ୍ୟାକେଟ, କିନ୍ତୁ 450, 500, ମୁହଁରୁ ଯାହା ମୁହଁରୁ ବାହାରିଲା ସିଏ ରେଟ୍ ହେଉଛି। ଏବଂ ଇଏ ଦେଖୁଛନ୍ତି ଚାଷୀମାନଙ୍କର ଅଭିଯୋଗ, ସେମାନେ କିନ୍ତୁ ଭିଡିଓ କରିକି ପ୍ରତିବାଦ କରିଛନ୍ତି। ଏବଂ କିନ୍ତୁ ମୁଁ କହିବି ଯେ ପ୍ରଶାସନ ତ ଆଙ୍କ କଥା ସିନା ଶୁଣିଲା ନାହିଁ, ଏବେ ଖବର ଦେଖିକି ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ ଆଟଲିଷ୍ଟ ତତ୍ପର ହେବେ। ଆଗକୁ ନୂଆଖାଇ ଆସୁଛି, ଚାଷୀମାନଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ନୂଆଖାଇ ସମୟରେ ରୁଆ ବେଉଷଣ ସାରି ଦେଇଥାନ୍ତି, ବଡ଼ ଧାନ ଅମଳର ପର୍ବ ନୂଆଖାଇ।
ମନୋରଞ୍ଜନ, ପେକ୍ସର ସମ୍ପାଦକ ହୁଅନ୍ତୁ କିମ୍ବା ଡିଓ, ଏମାନଙ୍କ ସହିତ କିଛି ଯୋଗାଯୋଗ ହେଇପାରୁଛି ନା ନାହିଁ?
କିନ୍ତୁ ଚାଷୀ ଏବେ ସାର ପାଇଁ
ଏମାନେ ଏବେ କେଉଁଠି? ଦାୟିତ୍ୱ କାହିଁକି ସମ୍ପାଦନ କରୁନାହାନ୍ତି? ଏମାନେ ଉପସ୍ଥିତ କାହିଁକି ରହୁନାହାନ୍ତି?
ରଶ୍ମିରଞ୍ଜନ, ଯେତେବେଳେ ସକାଳୁ ଆମେ ଅଭିଯୋଗ ପାଇଛୁ, ଯୋଗାଯୋଗ ପାଇଁ ଚେଷ୍ଟା କରୁଛୁ, ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ଆଗକୁ ଯୋଗାଯୋଗ ହେବ। କଣ ଅଭିଯୋଗ ଥିଲା, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏ ନେଇ ତ ପରବର୍ତ୍ତୀ ବୁଲେଟିନରେ ଆମେ ଦେଖିବା। କିନ୍ତୁ ଇଏ ହେଉଛି ବଲାଙ୍ଗୀରର ହାଲ, ଯୋଉ ଜିଲ୍ଲାରେ ଚାଷ ଆଉ ଚାଷୀ ହେଉଛନ୍ତି ମୁଖ୍ୟ ସମ୍ବଳ, କିନ୍ତୁ ଏବେ ଚାଷ ପାଇଁ ଚାଷୀ କେମିତି ହଇରାଣ ହରକତ ହେଉଛି। ଏଠି 600ଟି ଡିଲର ପଏଣ୍ଟ ରହିଛି। 600ଟି ଡିଲର ପଏଣ୍ଟରୁ 350 ଡିଲର ପଏଣ୍ଟରେ ଛାନଭିନ କରିଛି ପ୍ରଶାସନ, ଧର୍ମକୁ ଆଖିଠାର ଭଳିଆ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯଦିଓ 5ଟି ଡିଲରକୁ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଇଛି, କିନ୍ତୁ ଅନ୍ୟମାନଙ୍କ ବିରୋଧରେ କାହିଁକି ନିଆଯାଉନାହିଁ? ଯେତେବେଳେ ଏଭଳି ଭିଡିଓ ଆସୁଛି, ଚୋରି ଫିର ସିନା ଚୋରି, ତାଙ୍କ ବିରୋଧରେ ଯାଇକି ଥାନାରେ ଅଭିଯୋଗ କରିବା ପାଇଁ ବ୍ୟବସାୟୀ ଯାଇଥିଲେ। ଅବଶ୍ୟ ପୋଲିସ ଚାଷୀଙ୍କୁ ସାହାଯ୍ୟ କରିଛନ୍ତି, ସହାୟତା କରିଛନ୍ତି, କେସ୍ ରୁଜୁ କରିନାହାନ୍ତି। କିନ୍ତୁ ଯୋଉ ଚାଷୀ ପ୍ରତିବାଦ କରୁଛି, ଚାଷୀକୁ ଧମକ ଚମକ ମିଳୁଛି। ଏ ଖବର ପରେ ତ ପ୍ରଶାସନ ଟିକେ ଜାଗିବ, ଚାଷୀମାନଙ୍କ ସପକ୍ଷରେ ମତାମତ ଦେବ, ଚାଷୀମାନଙ୍କ ସପକ୍ଷରେ ଟିକେ କ୍ରିୟାଶୀଳ ହେବ, କାର୍ଯ୍ୟାନୁଷ୍ଠାନ ନେବ। ସାର ନହେଲେ ଏବେ ଖରା ଦେଖୁଛନ୍ତି, ଶ୍ରାବଣରେ ମାନେ ଗ୍ରୀଷ୍ମର ତାତି ରହୁଛି, କିନ୍ତୁ ଏଥିରେ ଯଦି ପୁଣି ସାର ପାଇଁ ଯଦି ଚାଷୀ ହନ୍ତସନ୍ତ ହୁଅନ୍ତି, ତାହେଲେ ଚାଷ କେମିତି ହେବ?
କଥା ହଉଛି ଯେ ସରକାରଙ୍କର ସାରର ଯୋଉ ବ୍ୟବସ୍ଥା, ଇଏ କାହା ପାଇଁ?
ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ବଲାଙ୍ଗୀରର ସାର।
ଇଏ ଚାଷୀମାନଙ୍କ ପାଇଁ। ଚାଷୀମାନେ ଉନ୍ନତ କିସମର ଫସଲ କିଭଳି ଭାବରେ ଫଳେଇ ପାରିବେ ଏବଂ ସହଜରେ ସାର ପାଇପାରିବେ। 8 ପ୍ୟାକେଟ ସାର ଯଦି ଚାଷୀଙ୍କୁ ଦରକାର, 8 ପ୍ୟାକେଟ ମିଳିବ। ତାହେଲେ କଥା ହଉଛି ଯେ ଇଏ ମନମାନି, ଏକରେ ତ ସାର ମିଳୁନାହିଁ, ଦୁଇରେ ବ୍ୟବସାୟୀଙ୍କର ମନମାନି, ଧମକ ଏବଂ ଥାନା ପର୍ଯ୍ୟନ୍ତ ବି କଥା ଯାଉଛି, ଥାନାରେ ବି ଏତଲା କରାଯାଉଛି।
ରଶ୍ମିରଞ୍ଜନ, ଦେଖନ୍ତୁ, ଏ ଭିଜୁଆଲ ତ ଆପଣ ଦେଖୁଛନ୍ତି, ଇଏ ଗାଁର କ୍ଲବ ଘରକୁ ସେ ଗୋଦାମ କରିଛନ୍ତି ବ୍ୟବସାୟୀ। ଏବଂ ଯେତେବେଳେ ଏମାନେ ଚାଷୀ ପାଇଲେ ନାହିଁ, ଏମାନେ ନିଜେ ଗଲେ। ମୁଁ ତ କହିବି ସିଟିଜେନ ଜର୍ଣ୍ଣାଲିଜିମ କରିଥିଲେ ଚାଷୀ। ମୁଁ ତ ଏ ସ୍ମାର୍ଟ ଚାଷୀଙ୍କୁ ପୁରା ଖବର ମାଧ୍ୟମରେ ଧନ୍ୟବାଦ ଦେବି ଯେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏମାନେ ସାହସ ଜୁଟେଇଛନ୍ତି। ଏବେ ସାର ମିଳିଛି ନା ନାଇଁ?
ନାଇଁ ମିଲି ସାର୍।
ସାର ନାଇଁ ମିଳିବାର?
ସାର ନାଇଁ ମିଲି।
କେତେ ଦିନ ଭିତରେ ସାର ନାଇଁ ଦେଲେ ଚାଷ ଖରାପ ହେଇଯିବ?
ସାର୍ ଆଉ ସାର୍ ଏଇ 10-15 ଦିନ ଭିତରେ ସାର୍ ନେଇଦେଲେ ମୋର ଖରାପ ହେଇଯିବା ସାର୍।
ଦେଖନ୍ତୁ, ସେ କହିବା କଥା ଗୋଟିଏ ସପ୍ତାହ କିମ୍ବା 10 ଦିନ ଭିତରେ ଯଦି ସାର ନ ମିଳିଲେ ଚାଷ ଖରାପ ହେଇଯିବ। ମୁଁ ତ କହୁଛି ଖବରକୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଦେଖୁଥିବେ, କୃଷି ଅଧିକାରୀ ଦେଖୁଥିବେ, ତାଙ୍କ ପାଖକୁ ସୂଚନା ଯିବ, କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରିବା, କାରଣ ଚାଷ ଓ ଚାଷୀଙ୍କୁ ନେଇକି ସରକାର ତତ୍ପର।
ପେକ୍ସର ସମ୍ପାଦକ କିମ୍ବା ଡିଓ ୟାଙ୍କର ତ ଦେଖା ହିଁ ନାହିଁ। ଉପସ୍ଥିତ ରହିବା କଥା, ତାଙ୍କ ଉପସ୍ଥିତିରେ ହିଁ ଏ ସାର ବିକ୍ରି କରାଯିବା କଥା, ତାଙ୍କର ତ ଦେଖା ନାହିଁ, ଯୋଗାଯୋଗ ବି ହେଇପାରୁନାହିଁ। କିନ୍ତୁ ଅନ୍ତତଃପକ୍ଷେ ଆମେ ଆଶା କରିବା ଯେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଯେ କିଭଳି ଭାବରେ କଳାବଜାରୀ ଚାଲିଛି, ଜିଲ୍ଲା ପ୍ରଶାସନ ଅନ୍ତତଃପକ୍ଷେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.